ତ ମାଆଙ୍କୁ ଏବେ ଖାଇବାକୁ ଦେଇଦେଇକି ଆସିଲି। ବାବୁକୁ ଖାଇବାକୁ ସ୍କୁଲ ଖାଇବାକୁ ତାକୁ ଦେଇଦେଲି, ସେ ତାର ସ୍କୁଲ ପଳେଇଲା। ଆଉ ଆପଣମାନେ ଦେଖିଥିବେ ମୁଁ ଡ୍ରେସ୍ ପିନ୍ଧିଲି, ଆପଣମାନେ ଭାବିବେ ପୁଣି ଦିଦି କ'ଣ ଲୁଗା ପିନ୍ଧିଦେଲେ। ଆକ୍ଚୁଆଲି ଏଇଠି ଜଣେ ଦେଢ଼ଶୁର ହେବେ, ତାଙ୍କ ଦେହ ସକାଳୁ ବହୁତ ଖରାପ ବୋଲି ଆମେ ଶୁଣିଲୁ। ଜ୍ୱର ଫର କ'ଣ ହେଇଥିଲା, ଯେହେତୁ ଜ୍ୱର ଫର ଏବେ ଆସିଛି, ତ ସେଥିପାଇଁ ତାଙ୍କୁ ଯାଉଛି ଟିକେ ଦେଖିଦେଇକି ଆସିବୁ। ଆଉ ଆପଣମାନେ ଦେଖିଥିବେ ଭିଡ଼ିଓରେ, ଆପଣମାନଙ୍କୁ ଦେଖିଥିଲି ଯେଉଁ ଦିଦିଙ୍କଠୁ ମୁଁ ପୋଇ ବୋଇ ଆଣେ, ତାଙ୍କର ଏଇଠୁ ଘର ଇଏ କରିକି ସେଇଠିକିନା ପଳେଇଛନ୍ତି।
କାଳୁ।
ତ ଦେଖିପାରୁଥିବେ କେଉଁ ବଣ ଭିତରେ ଯିବାକୁ ପଡ଼ୁଛି, ରାସ୍ତା କେମିତି।
ଟିକଟକ୍।
ତ ଏଇଟା ହେଲା ମୋର ଇନଷ୍ଟା ଭିଡ଼ିଓ ବନେଇବା ଜାଗା। ମଶା ଯେ ଟେକିକି ନେଇକି ଆପଣମାନଙ୍କୁ ଥୋଇଦେବେ ସିଆଡ଼େ, ଯେଉଁ କେଉଁ ଗାଁରେ ଖଣ୍ଡଗିରି ଆଉ ବାଂଲାଦେଶ ସବୁଆଡ଼େ ଟେକି ଟେକି ନେଇକି ଥୋଇଦେବେ, ମାନେ ଏତେ ଜଙ୍ଗଲ। ଏଇ କାଳୁ କୁଆଡ଼େ ଆଇଛୁ? ଇଏ ହେଲା ବଡ଼ିଗାର୍ଡ଼, ଇଏ ମୁଁ ଯୁଆଡ଼େ ଯିବି ମୋ ପଛେ ପଛେ ଧାଇଁବ। ତ ଚାଲନ୍ତୁ ଭାଇନାଙ୍କୁ ଦେଖିଦେଇକି ଆସିକି ଆମେ ଖା ପିଇ କରିନୁ, ବାକି ସାଲଡ଼ଟା ଖାଲି କ'ଣ କାଳୁ ଯାଉଥା। ତ ସାଲଡ଼ ଖାଲି ବନା ହବ, ଗଲେ ଖାଇଲା ବେଳେ ଆପଣଙ୍କ ସହିତ ଦେଖା। ଏବେ ଏମିତି ଆସିଲୁ, ସିଏ ହସ୍ପିଟାଲରୁ ଆକ୍ଚୁଆଲି ଭାଇନା ଆସିନାହାନ୍ତି। ତ ଦେଖନ୍ତୁ ଗଛରେ ଆମର କଇଁଆ। ତ କେଉଁମାନଙ୍କୁ ଭଲ ଲାଗେ ନିହାତି କମେଣ୍ଟ କରିବେ। ପାତି କଇଁଆ ଏଗୁଡ଼ାକ ଏ ବେଶୀ ବାଲିସରେ ଯେ ପାଚିଥିବ ନା ଏ ନାହିଁ।
ବାଲେଶ୍ୱର କୟା।
ଓ ପାଟି କଣ ହେଇଯାଉଛି ଲୋ।
ଦିଅ ଦିଅ। ନାଇଁ।
ତୁ ଖାଇ ରହିଲେ ମୁଁ ଚପଲ ଦେ ମା। ଲକି ପାଟି ପୁରା ପାଣିଚିଆ ହେଇଯାଉଛି।
ଆହା କି ପ୍ରଜ୍ଞା।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଏବେ ଟାଇମ୍ ଆସିକି ହେଇଗଲାଣି 5:30, 5:30 ହେଇଗଲାଣି। ଆଉ ବର୍ଷା ଯେ ସେମିତି ପୁରା କଣ୍ଟିନ୍ୟୁଅସଲି ବର୍ଷା ହେଉଛି, ଜମା ବି ବର୍ଷା ଟିକେ ଛାଡ଼ୁନି, ପୁରା ଅନ୍ଧାର କରିକି ସେମିତି ପୁରା ଦେଖିପାରୁଥିବେ ସେମିତି ବର୍ଷା ହିଁ ହେଉଛି। ଆଉ ଏବେ ମୋର କାମ ସବୁ ସରିଗଲାଣି, ବାସ୍ ଖାଲି ରୁମ୍ ଫୁମ୍ ଏପଟଟା ଓଳେଇନି। ଆଉ ସକାଳେ ଆପଣମାନଙ୍କୁ ଦେଖିଥିଲି ପିଆଜ ରସ ଲଗେଇଥିଲି, ତ ସେମିତି ଲଗେଇକି ଅଛି। ଭାଇନା ତ ଯେଉଁ ଚିଡ଼ା, କାହିଁକିନା ସ୍ମେଲ୍ ହେଉଛି ପ୍ରବଳ ଜୋରେ, ଲକି ସମ୍ଭାଳି ପାରିଲାନି, ସିଏ ତାର ଏବେ ଯାଇକି ଚୁଟି ସଫା କରି ପକେଇଲା। କିନ୍ତୁ ପାଗ ଯେମିତି ହେଇଛି, ମୁଁ କହିଲି ମୁଁ ସକାଳେ ଏକାବେଳେ କରିବି, ପୁଣି ରାତିଟା କେମିତି କାଟିବି, ଏ ଗନ୍ଧ ହେଉଛି ମୁଣ୍ଡ ପ୍ରବଳ ଜୋରେ। ଆଉ ଯାଇ ଲକି କହିଲା ଭାଉଜ ଏବେ ସଫା କରିଦେ। ମୁଁ କହିଲି ନାଇଁ, ମୁଁ ଏବେ ସଫା କରିପାରିବିନି, ମୋତେ ଥଣ୍ଡା ହେଇଯିବ। ଏମିତି ବି ଏପଟ ସେପଟ ହେଉଛି, ପାଣିରେ ଥଣ୍ଡା ହେଇଛି, ମାନେ ଥଣ୍ଡା ଥଣ୍ଡା ଲାଗୁଛି, ପୁଣି ଯଦି ମୁଣ୍ଡ ଏବେ ମାନେ ତାର ଉବଳ ହେଇଗଲାଣି ନା ଟାଇମ୍, ସଫା କରିଦିଏ ମୋତେ ଆଉ ଥଣ୍ଡା ହେଇଯିବ। ତ ମୁଁ କାଳେ ଆଜି ଗୋଟେ ଦିନ ପୁରା ରହିଯିବି, ରାତିଟା ରହିକି ସକାଳୁ ହିଁ ମୁଣ୍ଡ ସାମ୍ପୁ କରିଦେବି ଚୁଟି। ଆଉ ଚାଲନ୍ତୁ ଏବେ ମୁଁ ମୋର ଘର ଦ୍ୱାର ଓଳେଇନି, ସେପଟ ସବୁ ଓଳା ଓଳି ହେଇଯାଇଛି, ବାକି ଖାଲି ଏଇପଟ ଓଳା ହେବ। ଓଳେଇବି ଘର ଓଳେଇ ସାରିକି ବର୍ଷା ପାଗକୁ କ'ଣ କରିବି ଯେ ଘରେ ବସିକି, ଆଉ ଯେଉଁ ହେଲା ଟିକେ କ'ଣ ଖାଇବା ପାଇଁ ଇଚ୍ଛା ହେଉଛି, କିନ୍ତୁ ବର୍ଷା ପାଇଁ କିଛି କରିବା ପାଇଁ ଇଚ୍ଛା ହେଉନି। ବାବୁ ଟ୍ୟୁସନ୍ ଆସିକି ସେ ତାର ଟିକେ ସାଇକେଲିଂ କରୁଛି। ବର୍ଷା ପାଗରେ ଯେତେ କହିଲି ବାହାରକୁ ଯାଆନା, ଶୁଣିଲାନି। ଟିକେ ନା ସେ ଏପଟ ସେପଟ ଟିକେ ନ ବୁଲିଲେ ତା ମନ ଭଲ ଲାଗିବନି, କାହିଁକିନା ସକାଳ 6ରୁ ଯାଉଛି, ଯେତେବେଳକୁ ଆସୁଛି ତ ଛୋଟ ଛୁଆ। ତ ଚାଲନ୍ତୁ ଆପଣମାନଙ୍କ ସହିତ କଥା କ'ଣ ହେବି, ମୁଁ ମୋ ଘର ଓଳେଇ ଦିଏ।
ଗୁଡ୍ ଇଭିନିଂ ଆପଣମାନଙ୍କୁ। ଯଦି ଆପଣମାନେ ଚ୍ୟାନେଲରେ ନୂଆ ଅଛନ୍ତି ତ ଭିଡ଼ିଓକୁ ନିହାତି ଦେଖି ସାରିଲା ପରେ ସବସ୍କ୍ରାଇବ୍, ଲାଇକ୍ ଆଣ୍ଡ ସେୟାର କରିବେ। ଆଉ ହଁ, ଏଇଟା ହେଲା ରାକ୍ଷୀ ପୂର୍ବ ଦିନର ଭିଡ଼ିଓ। ତ ମୋ ପାଖରେ ଆଉ କିଛି ଭିଡ଼ିଓ ନାହିଁ, ବର୍ଷା ପାଗ ପାଇଁ କିଛି ବି ଭିଡ଼ିଓ ଏତେ ଭଲରେ ବନେଇ ହେଉନି, ତ ସେଥିପାଇଁ ଏଇ ଭିଡ଼ିଓଟା ଥିଲା। ଆପଣମାନେ ପ୍ଲିଜ୍ ଏଇଟା ଦେଖନ୍ତୁ, ଏନ୍ଜୟ କରନ୍ତୁ। କେମିତି ଲାଗୁଛି ନିହାତି କମେଣ୍ଟ ବକ୍ସରେ ଜଣାନ୍ତୁ। ତ ଧୀରେ ସୁସ୍ଥେ ବନେଇକି ଆପଣମାନଙ୍କ ପାଇଁ ନିହାତି ଭିଡ଼ିଓ ଅପଲୋଡ଼ କରିବି।
ଶୀତ ଲାଗିବନି, ଆସିକି ସନ୍ଧ୍ୟା 6ଟା ବେଳେ ଚୁଟି ସଫା କରୁଛି, ସକାଳୁ କରିଥିଲି କ'ଣ ହେଇଯାଉଥିଲା।
ଆଉ
ଏମିତି ବି ପିଆଜ ରସର ପାଣିଟା ନା ମୁଣ୍ଡରେ ପଶି ପଶିକା ମୋ ମୁଣ୍ଡ ବି ବିନ୍ଧୁଛି। ଅଧଘଣ୍ଟା ଘଣ୍ଟେ ପରେ ସଫା କରିବା କଥା, କିନ୍ତୁ ପାଗ ଯେମିତି ଦଉଛି। ତ ଇଏ କାଇଁ ଲଗାନ୍ତା କୁହନ୍ତୁ, ୟା ଚୁଟି ତ ଜବର ମୋଟା ମୋଟା, ଯେମିତି ପୁରା ବହୁତ ତା ଚୁଟି ସୁନ୍ଦର ପୁରା। ହେଲେ ବି ତା ଲୋଭ ଝଡ଼ି କହୁଛି ଆଉ ଟିକେ ଅଧିକ ଚୁଟି ହେଇଯିବ ମୋର। ନା, ଚୁଟିର କେୟାର ନେବା ଭଲ।
ହେଲେ ବୋଲ।
ରହ, ଏ ଚୁଟି ଜଲ୍ଦି ଶୁଖିଯିବ। ଏମିତି ଯୋଉ ଖାଲିରେ ରଖୁଛି ପାଣି ଗୋଟେ ଟାଣି ପାରୁନି। ସାମ୍ପୁ ଥିଲାଟି
ହଁ, ସେଇଠି ମାଇଲିବା ଥିଲା ତମ ପାଇଁ ଖାଲି ଗୋଟେ।
ମୋ ପାଇଁ କାଲି ଆସିବ କଣ୍ଡିସନର।
ହଁ।
ୟେସ୍ କହୁଛି, ୟେସ୍। ତ ଚାଲନ୍ତୁ ଆମେ ଦି ଜଣ ଯାକ ନା ଏମିତି ଏପଟ ସେପଟ ହେଇ ଟୁଲ ଟୁଲ ହେଇକି ଦି ଜଣ ଯାକ ବହୁତ ମସ୍ତି କରୁଛୁ। ଆକ୍ଚୁଆଲି ବହୁତ ମସ୍ତି କରୁଛୁ, ସାଙ୍ଗ ହଉଛୁ। ଆକ୍ଚୁଆଲି ମୋତେ ନା ଝିଅମାନେ, ଆପଣମାନେ ଜାଣିଛନ୍ତି ମୋତେ କେତେ ଭଲ, ତ ଝିଅମାନେ ପାଖରେ ରହିଲେ ମୋତେ ଆପଣମାନେ ପ୍ଲିଜ୍ ବ୍ଲେସିଂ କରନ୍ତୁ, ଆମ ଘରକୁ ଗୋଟେ ସୁନ୍ଦର କୁନି ମାଙ୍କୁଲି ଝିଅଟିଏ ପଳେଇ ଆସୁ।
ଆମକୁ ଭାଉଜ କି? ଆମକୁ ନଣନ୍ଦ ଭାଉଜ କି?
ଆଁ ଆଉ କଣ କହୁଛି, ଆମକୁ ନଣନ୍ଦ ଭାଉଜ କି ଆମେ ଦୁଇଟା ଫ୍ରେଣ୍ଡ।
ଆମକୁ ନଣନ୍ଦ ଭାଉଜ କି? ଆମେ ଦିଟା ଫ୍ରେଣ୍ଡ।
ନିହାତି ଗୋଟେ ଫ୍ରେଣ୍ଡସିପ୍ ରହିବା ଦରକାର ନଣନ୍ଦ ଭାଉଜ ଭିତରେ।
ଯେଉଁଟାକି ମୋ ସବୁ ନଣନ୍ଦମାନଙ୍କ ସହିତ ଅଛି, ମୋ ନଣନ୍ଦ ସହିତ ଅଛି ସ୍ପେଶାଲି। ମୋର ଯେତେ ସାରା ଆମ ପଡ଼ିଶା ଘରମାନଙ୍କରେ ଯେତେ ଛୋଟ ଛୋଟ କୁନି କୁନି ନଣନ୍ଦ ଅଛନ୍ତି, ସମସ୍ତଙ୍କ ସହିତ ମୁଁ ବହୁତ କ୍ଲୋଜ୍ ଆଉ ବହୁତ ଫ୍ରେଣ୍ଡ। ଆଉ ସେମାନଙ୍କର କିଛି ପ୍ରୋବ୍ଲେମ୍ ହେଲେ ସେମାନେ ମୋ ପାଖକୁ ଆସନ୍ତି, ମୋର କିଛି ପ୍ରୋବ୍ଲେମ୍ ହେଲେ ମୁଁ ତାଙ୍କ ପାଖକୁ ଯାଏ। କ୍ରିମ୍ ପାଉଡ଼ର ଲଗାଉଛି, ସନ୍ଧ୍ୟା 6ଟାରେ ସଜ ହେଉଛି।
ଆଉ ଟିକେ ଲଗେଇଦଉନି, ସକାଳୁ ଲଗେଇନି।
ଆଜି କାହିଁ ଲଗେଇନି ସକାଳୁ? ଆଜି ସକାଳୁ ସେ କିଛି ଲଗେଇନି। କାହିଁ ସକାଳୁ ଲଗେଇଲୁନୁ ଆଜି?
ବର୍ଷା ହଉଥିଲା ତ।
ଓହୋ, ବର୍ଷା ହଉଥିଲା। ବର୍ଷା ହଉଥିଲା, ମୋ ମୁହଁ ଲଗେଇବୁନୁ?
ଲିପଷ୍ଟିକ୍ କିନ୍ତୁ ଲଗେଇନି ଟିକେ।
ଲିପଷ୍ଟିକ୍ ଆଉ ଲଗାନି ରାତିରେ? ଲଗେଇବା ରାତିରେ। ବାବୁର ଗଦେ ରାଖି ହେଇଗଲାଣି। ତାକୁ ଦେଖନ୍ତୁ, ଇଏ ସେପଟ ଘରେ ତାକୁ ଫିଟେଇ ଦେଲି ଟିକେ ନା, ମୁଁ କହିଲି ହଉ ଟିକେ ବୁଲୁ, ତା ସେ ତାର ଆସି ବେଡ଼ରେ ଶୋଇଲାଣି। ଏଇଟା ଗୋଟେ ମାନ୍ଦୁ, ଏଇଟା ଗୋଟେ ମାନ୍ଦୁ। ତୁ କଣ ଯେ ତା ସହିତ ଖେଳିବୁ ନା ବହିପତ୍ର କଣ ସେଠି ଖୋଲା ହେଲା, କଣ ଥୁଆ ହେଲା, ମୁଁ ଜାଣିପାରୁନି। ଚାଲ, ନାଇଁ ନାଇଁ, ତା ସହିତ ଟାଇମ୍ ୱେଷ୍ଟ କରିବା ଦରକାର ନାହିଁ, ସେ ତାର ବୁଲୁଛି, ବୁଲୁଥାଉ।
ମୁଁ ତୋ ସହିତ କେତେ ଦିନ ହେଲା ଖେଳିନି। Wow,
ଖେଳ ମଜା ତାର ଗୋଟେ ଚାଲିଛି। ବସନ୍ତି ବସନ୍ତି ବସନ୍ତି। ଆଜି ତୁ ଧଳାକୁ ମୁଁ ଧଳା, ଆଜି ତୋ ମାମା ଧଳାକୁ ମୋ ପୁଅ ଧଳା। ଦେଖନ୍ତୁ, ମୁଁ ତାକୁ ଧରିଛି, ଟିକେ ଗେଲ ହଉଛି। ବର୍ଷା ପାଗ ପାଇଁ ନା ତାକୁ ମୁଁ ଜମା ଟିକେ ବାହାରକୁ ବାହାର କରୁନି, କାରଣ ଅଗଣା ଯେମିତି ଓଦା ହେଇଛି, ସେ ନିଜେ ଓଦା ହେଇକି ସବୁଆଡ଼େ ଦେହ ମୁଣ୍ଡ ଓଦା କରିବ। ମୋର ବଚନ୍ତି, ମୋର ବଚନ୍ତି, ମୋର କୁକୁର ଛୁଆ, ମୋର ମଣିଷ ପିଲା।
Basanti.
ମୁଁ ବହୁତ ପାଏ ଏମାନଙ୍କୁ, ବହୁତ। ମୋ ସେମିତି କିଛି ପାୱାର ମିଳନ୍ତା, ମୁଁ ସବୁ ଜୀବମାନଙ୍କ ପାଇଁ କଣ ଗୋଟେ କରନ୍ତି। କେମିତି ହଁ ଜୟ ଜୟ
ଖାଇଦ।
ହଉଛି ନା, ମାଣ୍ଡୁଲାଟା ହେଇଛି।
ଆଜି ମତେ ନୁହଁ କି ମାମା ସ୍କୁଲରେ ଗୋଟେ ବଡ ଚିହ୍ନିଗଲେ।
ମା ଖାଇବୁ, ମା ହାତ ଖାଇବୁ, ମା ହାତ ଖାଇବୁ,
ମାମା ଆଜି ନୁହଁ କି
ମା ହାତ ଖାଇବୁ। କୋଉ ହାତରେ ତମେ ମୁଁ ଖାଦ୍ୟ ଦେବି? ଦୁଷ୍ଟ ଦୁଷ୍ଟ।
ମାମା ତାର ଏଇ ଜାଗାଟା ଦେଖୁନୁ, ଏଇ ଜାଗାଟା ତାର ପୁରା ନାଲି ପଡିକି ଅଛି।
ଗୋଟେ ଜୀବନ ହଉଛି ସବୁବେଳେ ସମ୍ପତ୍ତି ହବ ମୋର ଏଇ।
ମୋ ପାଖରେ ରହିବ। ତୁମର ପଇସା।
ଯାଉଛି, ମୁଁ ଯାଉଛି, ମୁଁ ଯାଉଛି। ନାଇଁ, ମୁଁ ଘର ଛାଡ଼ିକି ଯିବି। ନାଇଁ ନାଇଁ, ଛାଡ଼ିକି ଯିବି। ମତେ ତୁ ମାରୁଛୁ, ମୁଁ ଯାଉଛି ଘର ଛାଡ଼ିକି। ମୁଁ ଯାଉଛି, ତୁ ଥା। ବାପା ରିଆକ୍ସନ ଦେଖ। ମୁଁ ଯାଉଛି, ବାଏ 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 ବାଏ, ମୁଁ ଚାଲିଲି, ବାଏ।
କାଇଁ ଟିକେ ନାକୁ ମାମା ଆଗକୁ ପଳଉନୁ।
ଏ ମା, ମୋ ମଙ୍ଗଳସୂତ୍ର ମାଙ୍କଡ଼ ପିଲା। ଯା, ମୋ ମଙ୍ଗଳସୂତ୍ରଟା। ତ ଏବେ ଦେଖନ୍ତୁ, ଏବେ ଆସିକି ଟାଇମ୍ ହେଇଗଲାଣି 9ଟା। ଆଉ ବାବୁକୁ ପଢ଼ଉଥିଲି, ବାବୁକୁ ତାକୁ ପାଠ ଦେଇ ଦେଇକି ଆସିଛି। ମୁଁ କହିଲି ତୁ କରୁଥା, ମୁଁ ଆସିଲେ ଦେଖିବି। 9ଟା ରାତି ହେଲାଣି, ମା ଆସିବେ ଏବେ ଖାଇବେ, ତାଙ୍କ ଟାଇମ୍ ହେଲାଣି। ତ ସେପଟେ କ୍ଷୀରଟା ସିଝେଇଥିଲା, 4ଟା ବେଳେ ସିଝେଇଥିଲି ଯେ ସେ ଟିକେ ଭଲସେ ସିଝି ନଥିଲା, ତ ତାକୁ ଆଉ ଟିକେ ବସେଇ ଦେଇଛି। ଆଉ ଏପଟେ ମୁଁ ଦେଖିପାରୁଥିବେ ପତ୍ରକୋବି କାଟୁଛି, ପତ୍ରକୋବି ଭାଜିବି। ଭାବିଥିଲି ପତ୍ରକୋବି ତରକାରୀ ବନେଇବି ବୋଲି, କିନ୍ତୁ ମୁଣ୍ଡ ପ୍ରବଳ ଜୋରେ ବିନ୍ଧୁଛି। ଯେଉଁ ପିଆଜ ରସ ଲଗେଇଛି ତ ପାଣି ଗୁଡ଼ା ମୁଣ୍ଡରେ ଭିଜିକି ତ ମୁଣ୍ଡ ବିନ୍ଧୁଛି। ମୁଁ କହିଲି ନା, ଆଉ ତରକାରୀ ବନେଇ ପାରିବିନି। ତ ତାକୁ ଭଲସେ ପତ୍ରକୋବି ଆଳୁ ତାକୁ ଭାଜିଦେବି, ଆଉ ଆଳୁ ସିଝେଇ ଦେଇଛି, ଆଉ ଖାଇଲା ବେଳକୁ ପାମ୍ପଡ଼ ଛାଣିଦେବି, ତ ହେଇଯିବ ରାତିର ଖାଇବା ପାଇଁ। ତ ଚାଲନ୍ତୁ, ମୁଁ ଜଲ୍ଦି ଜଲ୍ଦି ଭଜାଭୁଜି କରିଦିଏ। ସେପଟେ ବାବୁକୁ ପାଠ ଦେଇକି ଆସିଥିଲି, ଯାଇ ଗଲେ ବି ଦେଖିବି ସେ କ'ଣ କରିଛି ନ କରିଛି। ତ ଚାଲନ୍ତୁ, ମୁଁ ମୋର ରୋଷେଇବାସ ସାରିକି ଆପଣମାନଙ୍କ ସହିତ ଶୋଇଲା ବେଳକୁ କଥା ହେଉଛି।
ତ ରୋଷେଇ ସାରିକି ଆସିଲା ପରେ ନା ପିଆଜ ରସ ଯେଉଁ ମୁଣ୍ଡରେ ଲଗେଇଥିଲି, ତ ପ୍ରବଳ ଜୋରେ ମାନେ ମୁଣ୍ଡ ବିନ୍ଧୁଥାଏ, ମାନେ ସାଂଘାତିକ ଜୋରେ।
ମୁଁ କହିଲି ଏ ମୁଣ୍ଡ ବିନ୍ଧାକୁ ନା କୌଣସି ଅମୃତାଞ୍ଜନ କାମ କରେ, କିଛି ବି କାମ କରେନି। ତ ଅନିର ଯେଉଁ ମୁଣ୍ଡ ଚିପା, ତ ସିଏ ପୁରା ଗୋଟା ଥରକେ ମୁଣ୍ଡ ବିନ୍ଧା ହିଁ ଭଲ କରିଦେବ। ତ ବାଧ୍ୟ ହେଇକି ମୋ ଅନିକି ଡାକିଲା ପରେ ମୋ ଅନିଟି ମୋ ମୁଣ୍ଡଟି ଏମିତି ଚିପିଦେଲା ଆଉ ମୋତେ ପୁରା ଶାନ୍ତି ଲାଗିଲା। ଏମିତି ମୁଣ୍ଡ ଚିପିବ, ଆପଣ ଯଦି କହିବେନି କି ପୁଅ ଧୀରେ ଚିପି ବୋଲି, ସେ ଏତେ ଜୋରେ ବଳ ଲଗେଇକି ଚିପିବ କି ଆପଣଙ୍କ ମସ୍ତିଷ୍କ ପୁରା ଫଟେଇଦେବ। ମାନେ ତାର ସବୁ କାମ ହିଁ ସେମିତି। ସବୁ କୌଣସି ଜିନିଷରେ ତାକୁ କହିବା ପାଇଁ ପଡ଼େ କି ପୁଅ ଧୀରେ କିନି ଚିପି, ନହେଲେ ନା ମା ଚିପିକି ମୁଣ୍ଡ ଫଟେଇଦେବ ପୁରା। ଦେଖିପାରୁଥିବେ କେଉଁ ରେଟ୍ରେ ମୋ ମୁଣ୍ଡକୁ ଚିପୁଛି। ମୁଣ୍ଡ ତ ପ୍ରବଳ ଜୋରେ ବିନ୍ଧୁଥାଏ, ତଥାପି ମୁଁ ଫ୍ୟାନ୍ ଲଗେଇକି ଚୁଟିଟାକୁ ଶୁଖେଇଲି କି ହଁ ଟିକେ ଶୁଖିଗଲେ ଭଲ ଲାଗିବ ବୋଲି। ତଥାପି ବି ଚୁଟି ଭିତରେ ଓଦା ଥାଏ ଆଉ ମୁଣ୍ଡ ଏତେ ଜୋରେ ବିନ୍ଧୁଥାଏ। ତ ସେଥିପାଇଁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ବି ପିଆଜ ରସ ଲଗେଇବେ, ଗୋଟେ ଘଣ୍ଟା କି ଅଧଘଣ୍ଟା ବାସ୍ ଲଗେଇକି ରଖିଦେବେ, ରଖିବେନି। ମୁଁ ଯେହେତୁ ବର୍ଷା ପାଗ ପାଇଁ ବହୁତ ଟାଇମ୍ ରଖିଦେଲି, ସେଥିପାଇଁ ମୁଣ୍ଡ ପ୍ରବଳ ଜୋରେ ବିନ୍ଧିଲା। ତେଣୁ ଆଶା କରୁଛି ଏଇଟା ହେଲା ରାକ୍ଷୀ ପୂର୍ବ ଦିନର ଭିଡ଼ିଓ, ଆପଣମାନଙ୍କୁ ଭଲ ଲାଗିବ ବୋଲି। ତେଣୁ ଚାଲନ୍ତୁ ଟିକେ ଆଡ଼ଜଷ୍ଟ କରିଦେଇଥାନ୍ତୁ, ବର୍ଷା ପାଗ ତ ବହୁତ ହଇରାଣ।